ବୁକ୍ ଷ୍ଟୋରରେ ମୁଖ୍ୟମନ୍ତ୍ରୀ ଷ୍ଟୋର ଗଲେ ଆଉ ବିରୋଧୀଙ୍କ ମୁହଁ ବନ୍ଦ କଲେ। ନିଜ ପସନ୍ଦର ବହି କିଣିଲେ ଆଉ ଲୋକଙ୍କ ସହ ସେଲ୍ଫି ମଧ୍ୟ ଉଠାଇଲେ ନବୀନ। ସାଥିରେ ଥିଲେ ବିଜେଡିର ବରିଷ୍ଠ ନେତା କାର୍ତ୍ତିକ ପାଣ୍ଡିଆନ୍। ଗାଡ଼ିରୁ ଓହ୍ଲାଇ ସୁସ୍ଥ ଲୋକଙ୍କ ଭଳି ବୁକ୍ ଷ୍ଟୋର ଭିତରକୁ ଯାଇଥିଲେ ମୁଖ୍ୟମନ୍ତ୍ରୀ। ନିଜ ପସନ୍ଦର ଦେବବ୍ରତ ସ୍ବାଇଁଙ୍କ ଦ୍ୱାରା ରଚିତ ସିକ୍ରେଟ୍ସ ଅଫ୍ ଶିମିଳିପାଳ ଏବଂ ଚାର୍ଲ୍ସ ଆଲେନଙ୍କ ଲିଖିତ ପୁସ୍ତକ ଆରିୟନ୍ସ ବୁକ୍ କିଣିଥିଲେ ନବୀନ। ଆଉ ବହି କିଣିବା ପରେ ଦୋକାନୀକୁ ଟଙ୍କା ମଧ୍ୟ ଦେଲେ। ପ୍ରକୃତି ପ୍ରେମୀ ଭାବେ ଜଣାଶୁଣା ନବୀନ ବି ପ୍ରମାଣିତ କରିଥିଲେ ପୁସ୍ତକକୁ ସେ କେତେ ଭଲ ପାଆନ୍ତି। ଏଥର କିଏ ଗଢ଼ିବ ଦେଶରେ ସରକାର? ରାଜ୍ୟରେ ପୁଣି ସରକାର ରିପିଟ୍ ନା ଚେଞ୍ଜ? କ'ଣ କହୁଛି ଦେଶର ଏକ୍ଜିଟ୍ ପୋଲ୍ ଅଙ୍କ? ଏକ୍ଜିଟ୍ ପୋଲ୍ ହେବ କି ଏକ୍ଜାକ୍ଟ ପୋଲ୍? କେନ୍ଦ୍ରରେ ଫୁଟିବ ପଦ୍ମ, ରାଜ୍ୟରେ ବାଜିବ କି ଶଙ୍ଖ, ନା ହୋଇଯିବ କେଉଁଠି ବଡ଼ ଓଲଟ ପାଲଟ? କାହା ସପକ୍ଷରେ ଯିବ ଏକ୍ଜିଟ୍ ପୋଲ୍? ଜୟ ପରାଜୟ ଆଶଙ୍କାର ହେବ ଖୋଲା ବିତର୍କ। ଏକ୍ସପର୍ଟ ରଖିବେ ମତ, କରିବେ ବିଶ୍ଳେଷଣ। ଦେଖନ୍ତୁ ଏକ୍ଜିଟ୍ ପୋଲ୍ ଗଣିତର ସିଧା ପ୍ରସାରଣ ଜୁନ୍ 3 ସକାଳ 10ଟାରୁ କେବଳ ଦିନାକ ଟିଭିରେ। ତେବେ ଦୀର୍ଘ ଏକ ମାସ ଧରି ନିର୍ବାଚନୀ କ୍ୟାମ୍ପେନ୍ରେ ବ୍ୟସ୍ତ ଥିବା ନବୀନ ଏବେ କିନ୍ତୁ ପୁରା ଫ୍ରି। ଯେହେତୁ ଆଜି ଶେଷ ପର୍ଯ୍ୟାୟ ମତଦାନ ଆଉ ଫଳାଫଳ ବାହାରିବା ପର୍ଯ୍ୟନ୍ତ ସବୁ ନେତା ମନ୍ତ୍ରୀମାନଙ୍କର ଏକ ପ୍ରକାର ଛୁଟି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସମୟ ପାଇବା ମାତ୍ରେ ପୁସ୍ତକ ପ୍ରେମୀ ନବୀନ ଶୁକ୍ରବାର ଦିନ ସନ୍ଧ୍ୟା 7:30 ବେଳେ ମାଷ୍ଟର କ୍ୟାଣ୍ଟିନ୍ ସ୍ଥିତ ମଡର୍ଣ୍ଣ ବୁକ୍ ଡିପୋରେ ପହଞ୍ଚିଥିଲେ। ସାଥିରେ ଥିଲେ କାର୍ତ୍ତିକ ପାଣ୍ଡିଆନ୍। ସ୍ମିତହାସ୍ୟ ସହ ବେଶ୍ ଫୁର୍ତ୍ତି ଥିଲେ ମୁଖ୍ୟମନ୍ତ୍ରୀ। ପ୍ରାୟ ଏକ ମାସର ବ୍ୟସ୍ତବହୁଳ ନିର୍ବାଚନ ପ୍ରଚାର ଲାଗି 40 ଡିଗ୍ରୀ ତାପମାତ୍ରାକୁ ଭ୍ରୂକ୍ଷେପ କରିନଥିବା ନବୀନ ବହି ଲାଗି ସମୟ ବାହାର କରିବା ସମସ୍ତଙ୍କ ଲାଗି ଚର୍ଚ୍ଚାର ବିଷୟ ପାଲଟିଛି। ହେଲେ ନବୀନ ନିଜେ ଦୋକାନ ଯାଇ ବହି କିଣିବା ବିରୋଧୀଙ୍କୁ କିନ୍ତୁ ଟେନସନରେ ପକାଇ ଦେଇଛି। କାରଣ ଗତ କିଛି ଦିନ ହେବ ବିରୋଧୀ ସବୁବେଳେ ନବୀନଙ୍କ ସ୍ୱାସ୍ଥ୍ୟ ଠିକ୍ ନଥିବା କଥା ଉଠାଇଥିଲେ। ଏମିତିକି ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନୀ ପ୍ରଚାର ସମୟରେ ଓଡ଼ିଶା ଆସିଥିବା ବେଳେ ନବୀନଙ୍କ ସ୍ୱାସ୍ଥ୍ୟ କିପରି ଏତେ କମ୍ ଦିନ ଭିତରେ ଖରାପ ହୋଇଗଲା ବୋଲି ବି କହିଥିଲେ। ଆପଣ ଦେଇଥିବା ଭୋଟ ଆପଣଙ୍କ ହିତରେ ତ? ଏଥର ଜିତିଛନ୍ତି ତ ଆପଣଙ୍କ ପସନ୍ଦର ନେତା? କାହା ଦାବି ସତ ହେବ ଆଉ କିଏ ହାରିବ ବାଜି? ଜୁନ୍ 10ରେ ବିଜେପି ନେବ ତ ଶପଥ, ନା ଜୁନ୍ 9ରେ ଖେଳ ସାରିଦେବ ବିଜେଡି? କିଏ ଗଢ଼ିବ ସରକାର, କିଏ ବନିବ ମୁଖ୍ୟମନ୍ତ୍ରୀ? ନା ଟିଭିରେ ନା ଇଣ୍ଟରନେଟରେ, ଯେଉଁଠି ଚାହିଁବେ ସେଠି ଦେଖିବେ। ସାକ୍ଷୀ ବନିବେ ନୂଆ ସରକାର ଗଠନର। ଦେଖନ୍ତୁ ଭୋଟ ଗଣତି ଗଣିତର ସିଧା ପ୍ରସାରଣ ଜୁନ୍ 4 ସକାଳ 8ଟାରୁ କେବଳ ଦିନାକ ଟିଭିରେ। ଯାହାପରେ ନବୀନ ଏକ ଭିଡ଼ିଓ ଜାରି କରି କହିଥିଲେ କି ମୁଁ ପୁରାପୁରି ଠିକ୍ ଅଛି ଆଉ ପ୍ରଧାନମନ୍ତ୍ରୀ ମୋର ଜଣେ ଭଲ ବନ୍ଧୁ। ଯଦି ମୋ ସ୍ୱାସ୍ଥ୍ୟ ଠିକ୍ ନାହିଁ ବୋଲି ସେ ଜାଣିବାକୁ ପାଇଲେ, ତାହେଲେ ମୋତେ ବ୍ୟକ୍ତିଗତ ଭାବେ ଫୋନ୍ କରି ପଚାରି ପାରିଥାନ୍ତେ। ହେଲେ ତାଙ୍କର ମୋ ସ୍ୱାସ୍ଥ୍ୟ କଥା ନୁହେଁ, ତାଙ୍କୁ ଭୋଟ ପାଇଁ ଚିନ୍ତା। ତେଣୁ ସେ ମୋ ସ୍ୱାସ୍ଥ୍ୟ କଥା ମିଛରେ ଉଠାଇଛନ୍ତି। ମୁଁ ପୁରାପୁରି ଠିକ୍ ଅଛି ଆଉ ସୁସ୍ଥ ଅଛି। ଏହାପରେ ଶୁକ୍ରବାର ଦିନ ସନ୍ଧ୍ୟାରେ ନବୀନଙ୍କ ବହି କିଣିବା ଆଉ ଲୋକଙ୍କ ସହ ହସି ହସି ସେଲ୍ଫି ଉଠାଇବା, ଏହା ଦର୍ଶାଉଛି କି ନବୀନ ଯାହା କହୁଥିଲେ ଠିକ୍ କହୁଥିଲେ। ସେ ଏକଦମ ଠିକ୍ ଅଛନ୍ତି, ଯାହାକୁ ବିରୋଧୀ ହଜମ କରିପାରୁନାହାନ୍ତି। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।